ରଖିଥା, ସେଠି କରିଦେବ।
ରାମ ମନ୍ଦିର ପରିସରରେ ଆପଣ ସଫେଇ କରିଛନ୍ତି, ଆଗକୁ ଏ କାର୍ଯ୍ୟକ୍ରମ ରାଜ୍ୟରେ କୋଉଠି କୋଉଠି ହେବ, କିଏ କିଏ ସାମିଲ?
ଏଇଟା ଆମର 500 ବର୍ଷର ସଂଘର୍ଷ ପରେ ଯେଉଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଆଗାମୀ ଜାନୁଆରୀ 22 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଉପସ୍ଥିତିରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ତା ପାଇଁ ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ପୁରା ହିନ୍ଦୁ ସମାଜ ତରଫରୁ ସବୁ ମନ୍ଦିର, ସାରା ଦେଶରେ 5 ଲକ୍ଷ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି, ତା ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନାସିକରୁ ଆରମ୍ଭ କରିଛନ୍ତି 12 ତାରିଖରୁ। ଏ କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 22 ତାରିଖ ଦିନ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ତା ପୂର୍ବରୁ ସାରା ଦେଶର 5 ଲକ୍ଷ ମନ୍ଦିର ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ହାତ ଲଗାଇବେ, ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ମନ୍ଦିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମଟା ଆନ୍ଦୋଳନରେ ପରିଣତ ହେଇଛି ଏବଂ ଏଇଟା ନିର୍ଦ୍ଦିଷ୍ଟ ଭାବରେ ମନ୍ଦିର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆହେଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସବୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେବ। ତେଣୁ ଏ ଦୃଷ୍ଟିରୁ ଆମେ ସମସ୍ତେ, ଆମର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସେ ବିଶ୍ୱ ହିନ୍ଦୁ ପରିଷଦ ଆହ୍ୱାନକୁ, ହିନ୍ଦୁ ସମାଜର ଆହ୍ୱାନକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ 12 ତାରିଖରୁ ଯେଉଁ ଶୁଭାରମ୍ଭ ହେଇଛି, ତା ଦେହରେ ଆଜି ଆମେ ଏଠି ରାମ ମନ୍ଦିର ପରିସର ଭିତରେ ପରିଷ୍କାର କାର୍ଯ୍ୟକ୍ରମ ଚାଲିଛି। ଏ ପୁରା ସବୁ କାର୍ଯ୍ୟକର୍ତ୍ତା ରହିବେ ଏବଂ ଏ କାର୍ଯ୍ୟକ୍ରମ କରିକି ଯିବେ ଏବଂ ଏ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ ସମସ୍ତେ ଏଠି ଏଇ ଅବସରରେ ଆମେ ସମସ୍ତେ ଉପସ୍ଥିତ ଅଛୁ।